ବିଜେଡି ନେତ୍ରୀ ମୀରା ପରିଡ଼ାଙ୍କୁ ଜୋରଦାର ବିରୋଧ। ଦାଦାବଟି, ଠକେଇ ଓ ଶୋଷଣ ଭଳି ଅଭିଯୋଗ ଆଣିଲେ କିନ୍ନରମାନେ। ସଖା ସଂଗଠନ ମାଧ୍ୟମରେ ଲକ୍ଷ ଲକ୍ଷ ଠକେଇ ଅଭିଯୋଗ। ମିଛ ପ୍ରତିଶ୍ରୁତି ଦେଇ କିନ୍ନରମାନଙ୍କୁ ପ୍ରତାରଣା କରିଛନ୍ତି ମୀରା ପରିଡ଼ା। ରାଜ୍ୟର ବିଭିନ୍ନ ଜିଲ୍ଲାର କିନ୍ନରମାନେ ଏକଜୁଟ ହୋଇ ବିଜେଡି ନେତ୍ରୀ ମୀରା ପରିଡ଼ା ଓ ସାଧନା ସାହୁଙ୍କ ବିରୋଧରେ ଗର୍ଜନ କରିଛନ୍ତି। ସଖା ସଂଗଠନ ଜରିଆରେ I card କରି ଅନେକ କିନ୍ନରଙ୍କଠୁ ଠକିଥିବା କଥା କହିଛନ୍ତି ଆନ୍ଦୋଳନରତ କିନ୍ନର। ଏକଥା ବି କହିଛନ୍ତି, ଚାକିରି ଦେବା ବାହାନାରେ ରାଜଧାନୀରେ ସେକ୍ସ ୱାର୍କର ଭାବେ ସେମାନଙ୍କୁ କାମରେ ଲଗାଇଛନ୍ତି। କିନ୍ନରମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ମୀରା ଯେଉଁ ଆହ୍ୱାନ ଦେଇଥିଲେ ତାହା ସମ୍ପୂର୍ଣ୍ଣ ଫେକ୍। ଏପର୍ଯ୍ୟନ୍ତ କେତେଜଣ କିନ୍ନର ମୁଖ୍ୟ ସ୍ରୋତରେ ସାମିଲ ହେଲେଣି ବୋଲି ଆନ୍ଦୋଳନରତ କିନ୍ନରମାନେ ପ୍ରଶ୍ନ କରିଛନ୍ତି।
ସରକାରଙ୍କ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ଭିତରେ ଭିତରେ ଚେର କାଟିବା ମୀରା ପରିଡ଼ାର ହେଉଛି ରୋଜ ଧନ୍ଦା। ସେ ଧନ୍ଦାକୁ ବନ୍ଦ କରିବା ପାଇଁ ଏକା ମୋର ସ୍ୱର ନୁହଁ, ଓଡ଼ିଶାର ଅଗଣିତ କିନ୍ନରମାନଙ୍କର ସ୍ୱର। ଆଜିର ଏ ଲଢ଼େଇ ଜାରି ରହିଛି, ରହିବ ଆଗାମୀ ଦିନ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ଆମେ ପୀଡ଼ିତା ନ୍ୟାୟ ନ ପାଇଛୁ। ସାଧାରଣ କଥା, ଜଗତସିଂହପୁର ଡିଷ୍ଟ୍ରିକ୍ଟରେ 2.5 ଲକ୍ଷ ଟଙ୍କା ମୋ ଏସ୍ଏଚ୍ଜି ଗ୍ରୁପରୁ ନିଆଯାଇଛି ମୀରା ପରିଡ଼ା ସଖା ପ୍ରୋଜେକ୍ଟରେ, ସ୍ୱୀକୃତି ପ୍ରୋଜେକ୍ଟରେ। ସେ ପଇସା 2.5 ଲକ୍ଷ କିନ୍ନରମାନଙ୍କ ପାଇଁ କ'ଣ କାମ ହେଇଛି? ମୋତେ ଗୋଟିଏ ପ୍ରୁଫ୍ ଦେଖାନ୍ତୁ। ମୋତେ ମିଛରେ ବଦନାମ କରି, ମୋତେ ମର୍ଡର ଆସାମୀ କହି ମୋ ଇଜ୍ଜତକୁ ଆଜି କଳଙ୍କିତ କରିଛନ୍ତି। ଏହା ପାଇଁ ଯଥେଷ୍ଟ ନ୍ୟାୟ ମୋତେ ଦରକାର। ଯେମିତି ନ୍ୟାୟ ମୋତେ ଦେଲେ ମୁଁ ସନ୍ତୁଷ୍ଟ ହେବି, ନହେଲେ ଆଗାମୀ ଦିନରେ ସିଏ କ'ଣ ଆତ୍ମହତ୍ୟା କରିବେ କହୁଛନ୍ତି, ମୁଁ ଆତ୍ମହତ୍ୟା କରିବି। ମୋ ଆତ୍ମହତ୍ୟା ପାଇଁ ମୀରା ପରିଡ଼ା ହେଇ ଦାୟୀ।
ହଁ, ମୁଁ ନିଜେ ସେଥିରେ ଶିକାର ହେଇଛି। ମୋଠୁ ବି ସେ ମୁଁ ବି ତାଙ୍କ ପାଖରେ ଫାର୍ଷ୍ଟ ମୀରା ପରିଡ଼ାଙ୍କ ପାଖରେ ହିଁ ମୁଁ ଥିଲି। ସେ ମୋଠୁ ବି ସେକ୍ସ, ମୋତେ ସେକ୍ସ ୱାର୍କ ପୁରା ମନ୍ଥଲି ମନ୍ଥଲି ମୋଠୁ ପଇସା ନିଅନ୍ତି। ୱିକଲି ମଦ ପିଇବା ପାଇଁ ତାଙ୍କର ଏମିତି ଥିଲା କଲେକ୍ସନ୍, ଗୋଟେ ଖାଇବା ପଇସା ନିଅନ୍ତି ସେ, ମଦ ପିଇବା ପାଇଁ ପଇସା ସପ୍ତାହକୁ ଥରେ ନିଅନ୍ତି, ଖାଇବା ପାଇଁ ପଇସା ସପ୍ତାହକୁ ଥରେ ନିଅନ୍ତି। ଇଭେନ୍ ତାଙ୍କର ହଜବେଣ୍ଡ ଯିଏ ଅଶୋକ ଚମ୍ପତି, ସିଏ ବି ଆମଠୁ ପଇସା ନେଇଛନ୍ତି। ଏମାନେ କେବଳ ଲୁଟନ୍ତି କିନ୍ନରମାନଙ୍କୁ, ଆଉ କିଛି ନୁହଁ। କିନ୍ନରମାନଙ୍କୁ ଲୁଟନ୍ତି ପ୍ରପରଲି। ଆଙ୍କର ଗୋଟେ ପର୍ପୋଜାଲ କେବଳ କିନ୍ନରମାନଙ୍କୁ ଲୁଟିବା, କିନ୍ନରମାନଙ୍କ ପଇସାରେ ଗାଡ଼ି ଚଲାଇବା, କିନ୍ନରମାନଙ୍କ ପଇସାରେ ଭଲ ଘରେ ରହିବା। ଏ ଯେଉଁ ଗହଣା, ସୁନା ଗହଣା, ଟଙ୍କା ପଇସା, ବ୍ୟାଙ୍କ ବାଲାନ୍ସ, ଗାଡ଼ି, ଯେଉଁ ଘର, କେବଳ ଆମ କିନ୍ନର, ଯେତେ ସବୁ କିନ୍ନର ବସିଛନ୍ତି ଏଇ ସବୁ କିନ୍ନରମାନଙ୍କ ପଇସାରେ ହିଁ ହେଇଛି, ତାଙ୍କର ନୁହଁ ସେଇଟା।
ସେପଟେ ଅଲ୍ ଓଡ଼ିଶା ଟ୍ରାନ୍ସଜେଣ୍ଡର ସଂଘର ସଭାପତି ସୁଇଟି ସାହୁ କହିଛନ୍ତି, କିନ୍ନରମାନଙ୍କଠାରୁ ମୀରା ପରିଡ଼ା ଦାଦାବଟି ଆଦାୟ କରିବା ସହ ମିଛ ପ୍ରତିଶ୍ରୁତି ଦେଇ ସେମାନଙ୍କ ସହ ପ୍ରତାରଣା କରିଛନ୍ତି।
ଆଜି ବି ସେଇ ପିଲାମାନଙ୍କୁ କାମ ଦେବା ବାହାନାରେ ସେମାନଙ୍କୁ ଗାଁଠୁ କିମ୍ବା ଗାଁ ଗହଳିମାନଙ୍କୁ ଡାକିରି ସେମାନଙ୍କୁ ଅଫିସ୍ ଦେବା କାମରେ ସେମାନଙ୍କୁ ସେକ୍ସ ୱାର୍କର ଲଗାଇବା, ସେମାନଙ୍କର ଦାଦାବଟି ଆଦାୟ କରିବା, ସେମାନେ ଯଦି ନ ଦେଉଛନ୍ତି ସେମାନଙ୍କୁ ମାଡ଼ ମାରି ସେମାନଙ୍କର ଚୁଟି କାଟିବା, ବହୁତ ପ୍ରକାର ସମସ୍ୟା ଥିଲା। ସେଇ ସମସ୍ୟା ମୋତେ ଆସି ଆମ ସଂଘକୁ ଜଣାଇଥିଲେ। ଆମ ସଂଘ ତାଙ୍କୁ ବିରୋଧ କରିଥିଲା। ବିରୋଧ କଲା ପରେ ସେମାନେ ମୋ ନାଁରେ ବି ମିଛ ଆଲିଗେସନ୍ ଦେଇଛନ୍ତି। ମୁଁ ସେଇଟା କହୁଛି, ନିଶ୍ଚିତ ଭାବରେ ସେ ପୁଲିସ ଯାଞ୍ଚ କରିବାଟା ନିହାତି ଦରକାର। ଆଉ ଯେଉଁମାନେ ଏମିତି କାମ କରୁଛନ୍ତି ରାଜଧାନୀରେ ହେଉ କିମ୍ବା ଯେକୌଣସି ଯେଉଁ ଜାଗାରେ ହେଉ, ସେମାନଙ୍କୁ କଡ଼ା ଅନୁଷ୍ଠାନ ନେବାଟା ନିହାତି ଦରକାର।
ମୀରା ପରିଡ଼ାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି କିନ୍ନରମାନେ। ଭୁବନେଶ୍ୱରରୁ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।